ରେଡ଼ି ହେଇଗଲା ଏବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଆଜି ଥିଲା ସଣ୍ଡେ, ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଲି, କାରଣ ସକାଳୁ ସକାଳୁ ଆଜି ଉଠି ପଡ଼ିଲି। ମାନେ ସକାଳୁ ମାନେ 10ଟା ହେଇଛି, ମାନେ ସକାଳୁ ଏବେ ଟାଇମ୍ରେ 10ଟା ହେଇଛି, ଉଠି ପଡ଼ିଲିଣି। ଉଠି ପଡ଼ିଲା ପରେ ସନ୍ଧ୍ୟା ଏବେ ବାସନ ବାସନ ଧୋଉଛନ୍ତି। ମୁଁ ଗଲି ଏବେ ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଆଣି ସାରିଲା ପରେ ଏବେ କ'ଣ କ'ଣ ରୋଷେଇ ହେବ ଆମେ ଚାଲନ୍ତୁ ଦେଖିବା ଚାଲନ୍ତୁ। ମ୍ୟାଗି ପ୍ରସ୍ତୁତ ହେଇଗଲାଣି, ପିଆଜ ପଡ଼ିଯାଇଛି, ରସୁଣ ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଯାଇଛି। ଏବେ ଆମର ଆଉ ଲୋକ କରିବା ଲୋକ ଦେଖନ୍ତୁ, ଏବେ ତେଲ ଟିକେ ଅଧିକା ପଡ଼ିଯାଇଛି, ଏମିତି ଫୁଟୁଛି ପୁରା ତେଲରେ ପଡ଼ିକି ପୁରା ପିଆଜ। ଏବେ ପାଣି ପକାଯିବ। ଏବେ ପାଣି ଦିଆଗଲା ଏବେ। ବାସ୍ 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 ବାସ୍। ଦେଖନ୍ତୁ, ଏବେ ପାଣି ଆମର ଏବେ ଦିଆହେଇଗଲା, ତା ଉପରେ ତେଲ ଭାସୁଛି। ଦେଖନ୍ତୁ, ପାଣି ଏବେ ଫୁଟିଲା, ଏବେ ମ୍ୟାଗି ମସଲା ପଡ଼ିଲା ଏବେ। ଚାରିଟା ମ୍ୟାଗି ହେବ, ଚାରିଟା ମସଲା ପଡ଼ିବ ଆମର। ବାସ୍, ମ୍ୟାଗି ମସଲା ପଡ଼ିଗଲା ଏବେ।
ତୁ ବ୍ରଶ କର।
ତାପରେ ଆମେ ମ୍ୟାଗି ପକେଇଦେଲୁ, ଏଡ୍ କରିଦେଲୁ। ଆଉ ଦିଟା ପକ। ପୁରା ଲାଲ।
ଏଥର ପଛଟା ବି କରିଦେ।
ଦେଖନ୍ତୁ କେତେ ଜରି ଅଛି। ଟିକେ ଭେଦିବ ଏଟା, ଟିକେ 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 ଏପଟେ ବସାଅ।
କି ହବ?
ଆଉ ଟିକେ ପାଣି ଦେବ କି?
ନା। ହୁଁ।
ଟିକେ ପାଣି କମ ହବ କି? ପାଣି ଟିକେ କମ ହବ।
ନା ବାବା, ଆମେ ଟିକେ ଖାଲି ଶୁଖା ଶୁଖା ଖାଇବା ନା।
ଆମର 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ ହେଇଗଲା ଏବେ। ମ୍ୟାଗି ବଟ ଖାଇବା ପାଇଁ କେହି ଲୋକ ନାହାନ୍ତି, ବଟ ମ୍ୟାଗି ଥଣ୍ଡା ହେଇଗଲାଣି। ଜଲ୍ଦି ଆସନ୍ତୁ ଖାଇବେ ମ୍ୟାଗି। କେହି ବି ତୁମେ ଖାଇନାହାନ୍ତି, ଅଧଘଣ୍ଟା ବସିଛି, ପୁରା ଥଣ୍ଡା ହେଇଗଲାଣି। ମ୍ୟାଗି ପ୍ରସ୍ତୁତ ହେଇଗଲା ପୁରା 2 ମିନିଟ୍ରେ। ଆମର ସେଉ କଟା ସରିଯାଇଛି, ଆଉ ଏପଟେ ମ୍ୟାଗି ଆଉ ରୁଟି ସବୁ ଖିଆ ହେବ। ସାଜନ ଶେଷ ଆସିଯାଇଛି, ଖାଇଦେବା। ଖାଇଦେଇ ମାର୍କେଟ ଟିକେ ଯିବା, ଚିକେନ୍ ଆସିବା ପରେ। ଦେଖନ୍ତୁ ସନ୍ଧ୍ୟା, ଦେଖନ୍ତୁ ବସିକି ଯାଉଛି ଏବେ ଚିକେନଟା ମାଛଟା ନେଇକି ଆସେ, ତାକୁ ରୋଷେଇ। ଅଲରେଡ଼ି 12ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ସେ ତାକୁ ମୋବାଇଲ ଛାଡ଼ୁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଯାଉଛି ନେଇକି ଆସେ। ଚିକେନ୍ ମାଛ ମିଳିବ କି ନାହିଁ? 12ଟା ହେଇଗଲାଣି। ଚିକେନ୍ ତ ମିଳିଯିବ, ବଟ୍ ମାଛ ମିଳିବ କି ନାହିଁ ଡାଉଟ୍, କାରଣ 12ଟା ହେଇଗଲାଣି। ଆମେ ପହଞ୍ଚିଗଲେ। ଦେଖନ୍ତୁ ମାଛ କାଟୁଛି, ମାଛ ଅଛି ଏବେ। କେତେ ବଡ଼ ମାଛ ଏଇଟା, କେତେ ବଡ଼ ମାଛ ଗୋଟେ ଏଇଟା। ଚିକେନ୍ ଆସିଲା, ମାଛ ଆସିଲା, ଦୁଇ ରଙ୍ଗର ଆସିଲା। ଚିକେନ୍ ପକୋଡ଼ା ହେବ ଆଉ ମାଛ ଝୋଳ ହେବ। ଆମେ ଖାଲି ଧୋଇଦେବା, ପୁରା ପରିଷ୍କାର କରିଦେବା, କାରଣ ହୋଟେଲ ନୁହେଁ ଯେ ବିନା ପରିଷ୍କାର ଖାଇବେ। ଘରେ ତ ବନଉଛେ, ଭଲସେ ପରିଷ୍କାର କରିକି ଖାଇବା। ଦେଖନ୍ତୁ, ଭିନେଗାର ଗୋଟେ ଏଡ଼୍ କରିଦେଲୁ ଗୋଟେ ଚାମଚ। ତାପରେ ଏବେ କବାବ ମସଲା ଖାଲି ଏଡ଼୍ ହେବ। ପକା କବାବ ମସଲା। ସିଜନ ସସ୍ ପକା ହେଲା ଗୋଟେ ସ୍ପୁନ୍। ଏଇଟା ସିଜନ ସ୍ପୁନ୍ ସସ୍ ଗୋଟେ ସ୍ପୁନ୍, ଆଉ ଟିକେ ପକାଅ। ବାସ୍ ସେତିକି। ସିଜନ ସସ୍ 2 ଚାମଚ ପକାଗଲା। ଦେଖନ୍ତୁ, ଏବେ ପକାଗଲା ଏବେ କବାବ ମସଲା। ଚିକେନ୍ କବାବ ହବ, ସେଥିପାଇଁ କବାବ ମସଲା ପକାଗଲା।
ଗୋଳେଇ ଦେବା ଫାଇନାଲି। ଚାମଚଟା କାଢ଼। ପକ, ଆଡ଼ି ପକ। ଥାଉ ଥାଉ ଥାଉ, ରୁହ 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 ରୁହ, ଗୋଳେଇ ସାରେ ରୁହ। ହୁଁ, ହେଇଗଲା, ଥାଉ। ଦେଖନ୍ତୁ, ଏତିକି ପଡ଼ିଲା। ଏବେ ଖାଲି ତେଲ ପକାଯିବ, ଖାଲି ଛଣାଯିବ, ଆଉ କିଛି କାମ ନାହିଁ। ଖାଲି ତେଲ ପକାଯିବ, ଛଣାଯିବ, ବାସ୍।
ହେଇଯିବ ତ?
ହୁଁ, ହେଇଯିବ।
ଦେଖିଆ, ହାତ କଟାନା।
ହେଇଯିବ ରେ, ଆରେ ହେଇଯିବ, ଥାଉ, ପକନି। ବେଶୀ ପକେଇଲେ କ'ଣ ଜିନିଷ ବେଶୀ ଅତି ଲେମ୍ବୁ ଚପୁଡ଼ି ପିତା, ବୁଝିଲ କି ନାହିଁ?
ମାଛ ଗଲେ।
ଦେଖନ୍ତୁ କେତେ ବଡ଼ ମାଛ। ଏ ମାଛଟାକୁ ଆମେ ଗୋଳେଇ ଦେବା।
କେତେ ପିସ୍ ମାଛ?
ହଁ?
କେତେ ପିସ୍ ମାଛ?
ଦେଖ ମାଛ, ମାଛ। ଆମେ ଏବେ ତେଲ ଟିକେ ପକେଇଦେବା। ବାସ୍, ଥାଉ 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 ଥାଉ। ତେଲ ପକେଇଦେଲେ, ଲୁଣ ହଳଦୀ ଦିଅ। ହଳଦୀ ଏବେ ଏଡ଼୍ କରିଦେଲେ। ତାପରେ ଲୁଣ ପକେଇଦେବା। ଲୁଣ ଏବେ ଏଡ଼୍ କରିଦେଲେ। ଦେଖ, ମୁଁ ତାକୁ ଫୋନ୍ ନା। ଘରେ ଭଜା ହେଲା, ଏପଟେ ମାଛ, ଏପଟେ ଚିକେନ କବାବ, ଏପଟେ ପାମ୍ପଡ଼ ଭଜା ହେଇ ରଖା ହେଇଛି। ସବୁ ଖାଇବ ଏଇ।
ହଁ।
ସବୁ ଏଇ ଖାଇବ।
ହଁ, ଏଇଟା ମିଛ କଥା।
ସବୁ ଆରି ପାଇଁ ହଉଛି। ଗୋଟେ ପାମ୍ପଡ଼ ଖାଇ ଦେଖିବା କେମିତି କଣ ଟେଷ୍ଟ ହେଇଛି। କବାବ ପଡ଼ିଲା। ଘରେ ବନେଇ ଖାଆନ୍ତୁ ଭଲ। ବାହାରେ କିଛି ନାହିଁ, ଖାଲି କବାବ ମସଲା ତ ଆଣିବେ, କିଣିବେ, ଆଣିବେ, ଖାଇବେ। ସେମାନେ ବାହାରେ ଯେ କରୁଛନ୍ତି ନା, ମାନେ ଭଲ ତେଲ ପକାନ୍ତି, ମାନେ ରୁଚି ଗୋଲ୍ଡ ତେଲ ପକାଉଛନ୍ତି। ଆପଣ ସନଫ୍ଲାୱାର ତେଲରେ ପକେଇକି ଖାଇବା, ଘରେ ବନେଇ ଖାଇପାରିବେ। ଟେଷ୍ଟ ସେମାନେ ଯାହା ବି ବନାନ୍ତି, ଆପଣ ଗରମ ଗରମ ଖାଇବେ, ଭଲ ଲାଗିବ ପୁରା। ଘର ପାଖରେ କିଛି ପ୍ରୋବ୍ଲେମ୍ ନାହିଁ।
ସେମାନେ 5 ପିସ୍ 100 ଟଙ୍କା।
ହୁଁ?
5
5 ପିସ୍ 100 ଟଙ୍କା। ଆପଣ ଘର ପାଖରେ ଆରାମସେ ବନେଇକି ଆଣି ଖାଇପାରିବେ। ଚିକେନ୍ କିଲୋ ବି 240।
କେତେ?
240 ଟଙ୍କା।
ତାହେଲେ 200 ଟଙ୍କାରେ କିଲୋ ଘିନି ଆସ, ଏବେ 40 ଟଙ୍କା ଯିବ। ଏବେ ତ ତମେ 10 ପିସ୍ ଖାଇଲେ ହେଉଛି 200 ଟଙ୍କା ପଳେଇବ ନା।
ଦେଖ, ସେ କାଲକୁଲେଟ୍ କରିଦେଉଛି ସାଙ୍ଗେ ସାଙ୍ଗେ।
ଆଉ
ଆଉ ତେଲଟା ଆଉ ଗ୍ୟାସଟା ଆଉ ମସଲାଟା ପଇସା ପଡ଼ୁନି ବନେ।
ଏବେ ତ କିଲେ ତମେ ଖାଇପାରିବ।
ହଁ।
କିଲେ ତମେ ଖାଇପାରିବ।
କ'ଣ କିଲେ ଖାଇପାରିବ?
ହଁ, ଏଟା ହେଇନି ଭଲସେ।
ଚିକେନ୍ କବାବ, ତାପରେ ମାଛ ଭଜା ଯିବ ପୁଣି ଆହୁରି।
ମାଛ।
ମାଛ ଚାଲିଛି, ହେଇଗଲାଣି। ମାଛ ହେଇଗଲାଣି ଏବେ।
ହେଇନି ନା?
ଦେଖନ୍ତୁ, ମାଛ ଭଜା ସରିଗଲା ଏବେ।
ଭଜା ମାଛ ଦିଟା କାଟିଦିଅ।
ମାଛ ଏବେ ଆଳୁ ଏବେ ଭଜା ହେଉଛି।
ଚାରି ପିସ୍ ଭଜା ମାଛ ପକା। ବାଉ।
ପଡ଼ିଲା, ବଘରା ହେଲା ମାଛ, ତେଲ ପଡ଼ିଲା, ତାପରେ ଜିରା ପଡ଼ିଲା, ତାପରେ ପିଆଜ ପଡ଼ିଲା। କି ଚିନି ପକେଇଲେନି, ଲବଙ୍ଗ ଗୁଜୁରାତି ପକେଇଲେନି।
ସୋରିଷ ବଟାରେ ମାଛ ବାଛିବ।
ଆମ୍ବୁଲ ପକେଇବାକୁ କହୁଛ ବା?
ସୋରିଷ ବଟା ମାନେ ଆମ୍ବୁଲ ପଡ଼ିବ ନା।
ସୋରିଷ ପକେଇବନି କି?
ପଡ଼ି ସାରିଛି ନା।
ଆମ୍ବୁଲ?
ପଡ଼ିବ, ସେଥିପାଇଁ ତ ଆମ୍ବୁଲ ପଡ଼ିବ ସେ।
ଆମ୍ବୁଲ କଡ଼ା ହେଇନି ତ?
ଆଉ କାଢ଼ି ତମେ କେଇଠି ରଖିଦେଇଛ?
କାଢୁଛି, ଦେଖନ୍ତୁ, ଏବେ ପିଆଜ ହେଇଗଲାଣି।
ମୁଁ ସିନ୍ଧୁ
ଟିକେ ପକଉନ ଏବେ।
ହଁ, ଏବେ ଢାଳି।
ହଉ, ଦେଖନ୍ତୁ, ଅଦା ରସୁଣ ଆମେ ସବୁ ବାଟି ରଖିଥିଲୁ, ଆମେ ଏବେ ପକେଇଦେଲୁ ଏବେ।
ଘାଣ୍ଟି ଦେବା।
ପିଆଜ ପୋଡ଼ି।
ଖାଇ ବୋଲି ବି କହୁଛ କି? ଛଅ ଜଣଙ୍କର 60,000 ଗଲା।
ଦେଖନ୍ତୁ, ଏବେ ପୁରାପୁରି ଆଲମଣ୍ଡ ପକା ହେଇଛି, ବହୁତ ସୁନ୍ଦର ପକା ହେଇଛି ସବୁ ପକା।
ଲଙ୍କା ଗୁଣ୍ଡ ପକେଇବା ଟିକେ ନା ଲଙ୍କା ଆଉ ପକେଇବାନି, କଞ୍ଚା ଲଙ୍କା ପଡ଼ିଛି ନା, ବାପୁଜି ଖାଇବେନି।
ପକା। ହଁ।
ବାପୁଜି ଆଉ ଖାଇବେନି। ଧନିଆ ପାଉଡର ହଳଦୀ।
ଏ ଇଏ ପକେଇବ।
ମେଥି ପଡେନି।
ଦେଖନ୍ତୁ, ପଡ଼ିଲା ଆମର ହଳଦୀ।
ଏଇଟା ଧନିଆ ନେବ।
ହୁଁ, ଏଇଟା ଧନିଆ ପତ୍ର, ଧନିଆ ପତ୍ର ପଡ଼ିଲା। ଆଉ କ'ଣ? ଲଙ୍କା, ଲୁଣ ପକେଇଲ?
ଲୁଣ ପଡ଼ିଛି। ଆଉ କିଛି ଲଙ୍କା ପଡିବ।
ଆଉ କ'ଣ? ଚିକେନ ଇଏ ମସଲା, ଚିକେନ ମସଲା, ମାଛ ମସଲା।
ହଁ। ହଁ, ମାଛ ମସଲା।
ଦେଖନ୍ତୁ କେତେ କଲର୍, ଦେଖନ୍ତୁ କେମିତି ଆସିଛି, ଦେଖନ୍ତୁ ଆସିଲାଣି। ଏପଟେ ପାଣି ଗରମ ହେଲାଣି, ପକାଯିବ ବୋଲି ମାଛରେ। ମାଛ ଭଜା ମାଛ।
ବା ଏଇଟା କି ବାଲା?
ଏ ସେଟା ଇଏ ତୁମେ ହାତ ଧୋଇ ପଡ଼, ତମେ କିସ କରିବ? ଏବେ ଆମର ଟମାଟୋ ପଡ଼ିଲା। ଏବେ ଟିକେ ପାଣି ଦେଲଣି ଟିକେ। ମସଲା ବାସ୍ନା ଯାଇନି କି ଟିକେ?
କଷା ହବ ନା ଆଉ।
ଏଠି ଲଗେଇଲାଣି, ପୁଣି ଇଏ ରହିବ।
ହୁଁ।
ଆଉ ଟିକେ ବାସିବ, ବାସୁଛି।
ଆଉ ଟିକେ କଷା ହବ ପା। ତେଲ ଛାଡ଼ିବ ଯେତେବେଳେ, ମୁଁ ତ କମ ତେଲ ଦିଏ, ତେଲ ଛାଡ଼ିବନି ଏତେ, ତଥାପି କଷା ହବ।
ହୁଁ, ଆଉ ଟିକେ କଷା ହଉ। ଏବେ ଆମ୍ବୁଲ ପଡ଼ିଲା, ଏବେ ଗ୍ୟାସ୍ ଲଗେଇବ। ଏବେ ଆମ୍ବୁଲ ପଡ଼ିଲା।
ଏ ବାବୁ, ସୋରିଷ ବେଶୀ ନା ପିତା ଲାଗିବ, ବେଶୀ କଷା ଯାଏନି ସୋରିଷ ବାଲା।
ମସଲା ପୋଡ଼ିଯିବ କି? ହଁ, ଟିକେ ପାଣି ଦଉନ ଟିକେ।
ହଉ ତ କଣ ନହେଲେ ଟିକେ ସାଧା ତେଲ ଦେଇଦେ।
ଦେଖି। ହଁ।
ସାଧା ତେଲ।
ଦେଖନ୍ତୁ, ଏବେ ମାଛ ଏବେ ପଡ଼ିଗଲା ଏବେ।
ବାବୁ, ଲୁଣ ଫୁଣ ତୁ ଦେଖିବ, ମୁଁ ଟିକେ ଲୁଣିଆ ଖାଏନି। ଏତିକି ପକେଇଦବା, ଫୁଟିକି ଏତିକି ହେଇଯିବ ହେଲା।
ହୁଁ।
ମଉସା ବାଉନି, ମଉସା ଫୋନ କରିଦେ। ତା ମା ଖାଇସାରିଲାଣି। କିଏ ଜାଣେ।
ଦେଖନ୍ତୁ, ଏବେ ପୁରା ମାଛ ହେଇ କଷା ହେଇଗଲା। ଏବେ ଖାଲି ଏବେ ଆସିଲେ ଖାଇବା।
ତ ମଉସା ବା ଘାଣ୍ଟି ଦେ।
ଦେଖନ୍ତୁ କେତେ କଲର୍, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ମାଇଣ୍ଡ। ହଁ, ଏଇ ଯିବା। ଏ ଦେଖନ୍ତୁ, ମାଛ ଏବେ ହେଇଗଲା, ରେଡ଼ି ହେଇଗଲା ଏବେ। ମାଛ ବି ରେଡ଼ି ହେଇଗଲା ଏବେ। ରେଡ଼ି ହେଇଗଲା ଏବେ।
ଭାଇ, କୋଉଠି ଦୋକାନ ଯିବା କଣ? ତାର ଦରମା ଏଇନେ 15 ତାରିଖ ପରେ ମୁଁ ଦେଇଦେବି, 10 ତାରିଖ ପଇସାର ବହୁତ ସମସ୍ୟା ମୋର।
ଆମର ହେଇଗଲା। ଏ ବସ, ଆସୁନ ଟିକେ।
ବସ।
ଆମର ଏବେ ଖିଆପିଆ ସରିଲା। ଆକ୍ଚୁଆଲି ସଣ୍ଡେ ଗୋଟେ ଦିନ ଏମିତି, ମାନେ କ'ଣ କହିବି, ମାନେ ଦିନ ସକାଳ ହେଉଛି, ସନ୍ଧ୍ୟା ହେଉଛି, ଜଣା ହିଁ ପଡ଼େନି। ଶୁକ୍ରବାର ଯେତେବେଳେ ହୁଏ, ମନରେ ଭାବେ ମାନେ ଯାହା ଶନିବାର ଛୁଟି ପଡ଼ିଲା, ଲାଇଫ୍ଟା ଟିକେ ଯାହା ହଉ ଟିକେ ଭଲ ଲାଗିଲା, ଟିକେ ମନଟା ଟିକେ ଖୁସି ଲାଗେ, କାରଣ ଶନିବାର ଛୁଟି ଦିନ ଅଛି, ଯାହା ଟିକେ କିଛି ଗୋଟେ ବୁଲାବୁଲି କରିବୁ, କ'ଣ କରିବୁ। ବଡ଼େ ଶନିବାର କୁଆଡ଼େ ବି ଯାଇ ହେଲାନି, ଖାଲି ଘର ଭିତରେ ବସି ବସି ଦିନଟା ପଳେଇଲା, କୁଆଡ଼େ ବି ଯାଇ ହେଲାନି। ବହୁତ ବହୁତ ଏନ୍ଜୟ ହେଲା। ଆକ୍ଚୁଆଲି ନିଦ ପଳେଇ ଆସିଲାଣି ପୁରା, ରାତି 12ଟା ହେଇଗଲାଣି, ନିଦ ଆସିଗଲାଣି। ଦିନ ସାରା ରୁମ୍ରେ ବସି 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 ଟାଇମ୍ଟା ପଳେଇଲା। କିନ୍ତୁ ଶନିବାର ରବିବାର ଆସିଲେ ବହୁତ ଭଲ ଲାଗେ ଲାଇଫ୍ରେ। ଯେଉଁମାନେ ଜବ୍ କରୁଛନ୍ତି ନା, ଜବ୍ କରୁଛନ୍ତି କି କିଛି ଗୋଟେ କିଛି ବାହାରେ ରହୁଛନ୍ତି, ସେମାନେ ଦୁଃଖ କଥା କ'ଣ କହିବି, ବହୁତ ଦୁଃଖ ଲାଗେ। ଘର ଛାଡ଼ିକି ବାହାରେ ଆମେ ରହିଛେ ଯେ ଗୋଟେ ଆକ୍ଚୁଆଲି ସଣ୍ଡେ, ଶନିବାର ରବିବାର ପଡ଼ିଲେ ଆମକୁ ଟିକେ ଭଲ ଲାଗେ, କାରଣ ସାଙ୍ଗସାଥି ଟିକେ ପାଖରେ ଆସି ଦେଖାଯାଆନ୍ତି, ଖୁସି ଲାଗେ। ଆଉ କ'ଣ କହିବି, ଦିନ ସାରା ତ ମାଛ ହେଇଥିଲା, ଆଉ କିଛି ହେଇଥିଲା ବହୁତ କିଛି। ରାତିରେ ଆମେ ଏବେ ସୁଜି କରି ଖାଇଦେଲୁ, ଆଉ ବେଶୀ କିଛି କଲୁନି। ସକାଳେ ମାଛ ହେଲା ତ ପେଟ ଫୁଲ୍ ଥିଲା। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି।
ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ କପଲ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।